ଖସିଲା ସୁନା ରୂପା। ସୁନା ରୂପା ଦରରେ ପ୍ରତ୍ୟେକ ଦିନ ଆକାଶ ଛୁଆଁ ପରିବର୍ତ୍ତନ ଆସୁଛି, କେତେବେଳେ ବଢୁଛି ଆଉ କେତେବେଳେ କମୁଛି। ଗତକାଲି ଉଭୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦର 6000ରୁ ଅଧିକ ବୃଦ୍ଧି ଘଟିଥିବା ବେଳେ ରୂପା ଦର ମଧ୍ୟ ପାଖାପାଖି 20,000 ବୃଦ୍ଧି ଘଟିଥିଲା। କିନ୍ତୁ ବର୍ତ୍ତମାନର ଇଏ ତାଜା ଅପଡେଟ୍, ସବୁ ଦରରେ ଆସିଛି ଏକ ବଡ଼ ହ୍ରାସ। 24 କ୍ୟାରେଟ ସୁନା 5020 ଟଙ୍କା ଖସି ବର୍ତ୍ତମାନ 1,54,420 ଟଙ୍କାରେ ପହଞ୍ଚିଛି। ସେଭଳି ଭାବରେ 22 କ୍ୟାରେଟ ସୁନା ମଧ୍ୟ ବହୁଳ ମାତ୍ରାରେ ଖସିଛି। ପାଖାପାଖି 4600 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି 22 କ୍ୟାରେଟ ସୁନାରେ ଏବଂ ସୁନା ଦର ବର୍ତ୍ତମାନ ସମୟରେ 1,41,550ରେ ପହଞ୍ଚିଛି। ସେହିଭଳି ରୂପା କେଜି ପିଛା 20,000 ଟଙ୍କା ଖସିଛି। ଗତକାଲି ଇଏ 20,000 ଟଙ୍କା ବୃଦ୍ଧି ଘଟି 3 ଲକ୍ଷ 20ରେ ପହଞ୍ଚିଥିଲା, କିନ୍ତୁ ଆଜି ପୁଣି ଥରେ ସେଇ 20,000 ଖସି 3 ଲକ୍ଷରେ ପହଞ୍ଚିଛି। ଅପରପକ୍ଷେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଗତକାଲି ପାଖାପାଖି 6000 ଟଙ୍କା ବୃଦ୍ଧି ଘଟିଥିଲା, ସେଥିରେ ମଧ୍ୟ ଏକ ବଡ଼ ଧରଣର ହ୍ରାସ ଆଜି ଦେଖିବାକୁ ମିଳିଛି। ଯଦି ଯେତିକି ବଢ଼ିଥିଲା ସେତିକି କମି ନାହିଁ, କିନ୍ତୁ ଗୋଟିଏ ବଡ଼ ଧରଣର ହ୍ରାସ। 24 କ୍ୟାରେଟ ସୁନା 5020 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 4600 ଟଙ୍କା ଖସିଛି ଏବଂ ଏହାଦ୍ୱାରା 24 କ୍ୟାରେଟ ସୁନାର ବର୍ତ୍ତମାନ ବଜାର ମୂଲ୍ୟ ପ୍ରାୟତଃ 1,54,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ବଜାରରେ 1,41,550 ଟଙ୍କାରେ ପହଞ୍ଚିଥିବା ସୂଚନା ମିଳିଛି।